ଓମ୍ ଶାନ୍ତି। ସତ୍ପିତା, ସତ୍ ଶିକ୍ଷକ, ସଦ୍ଗୁରୁ ନିରାକାର ପରମାତ୍ମା ଶିବ ପିତାଙ୍କର ଶ୍ରେଷ୍ଠ ବାରରେ ସମସ୍ତ ଶ୍ରେଷ୍ଠ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ବେଳାରେ ହୃଦୟର ସହିତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଆଜିର ଏଇ ବସ୍ତୁବାଦୀ ଦୁନିଆରେ ମନୁଷ୍ୟ ସୁଖ ସୁବିଧାର ଆଶାରେ ବା ସୁଖ ସୁବିଧାରେ ରହିବାର ପୁରୁଷାର୍ଥ କରିଚାଲିଛି, ଅଣନିଶ୍ୱାସୀ ହୋଇ ଧାଉଁଛି ଯେ ଧାଉଁଛି, ହେଲେ ସବୁ ପ୍ରଚେଷ୍ଟା କରି ସୁଦ୍ଧା ଅଚଳାଚଳ ସମ୍ପତ୍ତି, ସୁଖ ସାଧନ ସବୁକିଛି ଥାଇ ସୁଦ୍ଧା ଆଜି ସମ୍ପୂର୍ଣ୍ଣ ସୁଖ ଶାନ୍ତି ପାଇପାରୁନାହିଁ। ମନୁଷ୍ୟ ଜାଣୁଛି, ଯାହା କିଛି ବି ଜୀବନ କାଳରେ ଧନ, ବସ୍ତୁ, ବୈଭବ ଆଦି ଅର୍ଜନ କରିଛି, ସେଥିରୁ କିଞ୍ଚିତ ମାତ୍ର ମଧ୍ୟ ସାଥିରେ ନେଇଯାଇପାରିବ ନାହିଁ, ଏଇଠାରେ ହିଁ ପଡ଼ି ରହିବ। ପଢ଼ୁଛି, ଶୁଣୁଛି ଏବଂ କହୁଛି ମଧ୍ୟ କି ଏ ସମ୍ପତ୍ତି ଆଉ କାହାର ଥିଲା, ଆଉ କାହାର ହବ। ତଥାପି ମାୟା ମରିଚିକା ପଛରେ ଧାଇଁଛି ଯେ ଧାଇଁଛି, ଆଖିରେ ପ୍ରହେଳିକାର ପୁଟୁଳି ବାନ୍ଧି ଦେଇ। ଶାସ୍ତ୍ର କହୁଛି, ମଣିଷ ମଧ୍ୟ ସ୍ଲୋଗାନ ଦେଇ ଚାଲିଛି କି କର୍ମ ହିଁ ଭଗବାନ। ହେଲେ ତାର ବାସ୍ତବିକ ଅର୍ଥକୁ ବୁଝିବା ଦରକାର। ପେଟ ପୋଷିବା ପାଇଁ କର୍ମଧନ୍ଦା କରିବା ଏହା କୌଣସି ବାସ୍ତବିକ କର୍ମ ନୁହେଁ। ଜନ୍ଦା ପିମ୍ପୁଡ଼ି ମଧ୍ୟ କର୍ମ କରୁଛନ୍ତି, ମଣିଷ ସେଇଆ କରି କ'ଣ କରିପାରିବ? କର୍ମ ହିଁ ଭଗବାନ ଏଇ କଥା କହିପାରିବ? ଅର୍ଥାତ୍ ଏଇ ପେଟ ପୋଷିବା କର୍ମରେ ଭଗବାନଙ୍କୁ ପ୍ରାପ୍ତି କରିପାରିବ ନା ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରିପାରିବ? ସେଥିପାଇଁ କର୍ମର ମଧ୍ୟ ଷ୍ଟେଜ ରହିଛି, କର୍ମ, ଅକର୍ମ ଏବଂ ବିକର୍ମ। କୁହାଯାଏ ମଧ୍ୟ ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି, ଭାଗବତର ଉକ୍ତି। ଅର୍ଥାତ୍ ବାସୁଦେବ ବା ସତ୍ୟଯୁଗର ପ୍ରଥମ ଦୈବୀ ରାଜକୁମାର ସମ୍ପୂର୍ଣ୍ଣ ନିରହଙ୍କାରୀ, ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣ ସେଠାରେ ଶ୍ରେଷ୍ଠ କର୍ମର ପ୍ରାରବ୍ଧ ଭୋଗ ସଦୃଶ ସେହିଭଳି ସମ୍ପୂର୍ଣ୍ଣ ଯୁଗର ମାଲିକ ହୋଇ ରାଜ୍ୟ ଭୋଗ କରିଥାନ୍ତି। ସେଠାରେ ଯେଉଁ କର୍ମ ହୁଏ ତାହାକୁ ଅକର୍ମ କୁହାଯାଇଥାଏ, ଯାହାର କୌଣସି ଫଳ ନଥାଏ। ସେଇଥିପାଇଁ କୁହାଯାଏ ଅକର୍ମେ ବାସୁଦେବ ପ୍ରୀତି। ଯେହେତୁ ପୂର୍ବ ପ୍ରାରବ୍ଧକୁ ସେଠାରେ ଭୋଗ କରିଥାନ୍ତି, ଯେତେବେଳେ ସେହି ପ୍ରାରବ୍ଧ ଶେଷ ହୁଏ, ପୁନଃ ତାଙ୍କର କଳାହରଣ ହୁଏ ବା କଳା କମ୍ ହୁଏ, ସେତେବେଳେ ମାୟାର ପ୍ରଭାବରେ ବା ମାୟାର ମତାନୁସାରେ କର୍ମ କରି ତାଙ୍କର ଆତ୍ମଶକ୍ତି କମି କମି ଆସିଥାଏ, ଯାହାକୁ କୁହାଯାଏ କର୍ମ କଲେ କ୍ଷୟ ଯାନ୍ତି। ପୁରୁଷାର୍ଥ ଶବ୍ଦଟି ଅତି ଶ୍ରେଷ୍ଠ ଏବଂ ଅତି ମହାନ। ପୁରୁଷ କହିଲେ ଆତ୍ମା। ଆତ୍ମା ଅର୍ଥେ ଯେଉଁ କର୍ମ କରାଯାଏ ବା ଆତ୍ମଶକ୍ତିକୁ ବୃଦ୍ଧି କରିବା ପାଇଁ ଆତ୍ମା ଅର୍ଥେ ଯେଉଁ କର୍ମ କରାଯାଏ, ଯଦ୍ୱାରା ଜନ୍ମ ଜନ୍ମାନ୍ତରର ବିକର୍ମ ଓ ପାପ ଭସ୍ମ ହୋଇ ଭବିଷ୍ୟ ଅନେକ ଜନ୍ମ ପାଇଁ ଆତ୍ମା ସତୋପ୍ରଧାନ ପବିତ୍ର ଶ୍ରେଷ୍ଠତ୍ୱକୁ ପ୍ରାପ୍ତ କରିଥାଏ, ତାହା ହିଁ ବାସ୍ତବିକ ପୁରୁଷାର୍ଥ। ଯେଉଁ ପୁରୁଷାର୍ଥ ସର୍ବ ଆତ୍ମାଙ୍କର ପିତା ସ୍ୱୟଂ ପରମ ପିତା ପରମାତ୍ମା ଏହି କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ପ୍ରାରମ୍ଭ ମଧ୍ୟବର୍ତ୍ତୀ ସମୟ, ଯାହାକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ବୋଲି କୁହାଯାଇଥାଏ, ସେହି ସଙ୍ଗମ ଯୁଗରେ ଆସି ଶିକ୍ଷା ଦେଉଛନ୍ତି। ନିରାକାର ପରମାତ୍ମା ଶିବ ବାବା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ମମ୍ମା ବାବାଙ୍କ ସମାନ ଅର୍ଥାତ୍ ପ୍ରଜାପିତା ବ୍ରହ୍ମା ଏବଂ ଜଗଦମ୍ବା ସରସ୍ୱତୀଙ୍କ ସମାନ ସେବା କରିବା ପାଇଁ ନିଜର ବୁଦ୍ଧିକୁ ସତୋପ୍ରଧାନ କରିବାକୁ ହେବ। ଯେହେତୁ ଏହି ଶ୍ରେଷ୍ଠ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ମୁଁ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ତୁମକୁ ସନ୍ତାନ ରୂପେ ଗ୍ରହଣ କରୁଛି, ତୁମେ ସମସ୍ତେ ହେଉଛ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ। ତେଣୁ ବାବା ଏବଂ ମମ୍ମା ଉଭୟଙ୍କୁ ତୁମକୁ ଅନୁସରଣ କରିବାକୁ ହେବ। ସତୋପ୍ରଧାନ ବୁଦ୍ଧି ହେଲେ ହିଁ ନିଜେ ଜ୍ଞାନର ଧାରଣା କରି ଅନ୍ୟକୁ କରାଇ ପାରିବ। ସବୁଠାରୁ ଉଚ୍ଚ ପୁରୁଷାର୍ଥ ଯାହାକି ବର୍ତ୍ତମାନ ତୁମେ ପିଲାମାନେ କରୁଛ, ତାହା ହେଉଛି ମାତା ପିତାଙ୍କର ସିଂହାସନକୁ ଜିତିବା। ଏହା ହେଉଛି ଶ୍ରେଷ୍ଠରୁ ଶ୍ରେଷ୍ଠ ପୁରୁଷାର୍ଥ। ଜଗଦମ୍ବା ଏବଂ ବ୍ରହ୍ମା ଉଭୟ ଆସି ତୁମର ଉତ୍ତରାଧିକାରୀ ହେବେ। ଏହିପରି ନମ୍ବର 1 ହେବାର ଲକ୍ଷ୍ୟ ରଖ। ଏଥିପାଇଁ ଉଚ୍ଚରୁ ଉଚ୍ଚ ସେବା କରିବାକୁ ପଡ଼ିବ। ଅନେକଙ୍କୁ ନିଜ ସମାନ କରିବାକୁ ହେବ। ଦୁଃଖୀ ମନୁଷ୍ୟମାନଙ୍କୁ ସୁଖୀ କରିବାକୁ ହେବ। ଅବିନାଶୀ ଜ୍ଞାନରତ୍ନକୁ ବୁଦ୍ଧିରୂପୀ ପାତ୍ରରେ ଧାରଣ କରି ଅନ୍ୟମାନଙ୍କୁ ଦାନ ଦେବାକୁ ହେବ। ଏହି ପାଠପଢ଼ାକୁ ଜୀବନରେ ଧାରଣ କରି ଅନ୍ୟମାନଙ୍କୁ ପଢ଼େଇବା ପାଇଁ ଯୋଗ୍ୟ ହେବାକୁ ପଡ଼ିବ। ଯେପରି ଜଗଦମ୍ବା ସରସ୍ୱତୀ ଏବଂ ବ୍ରହ୍ମା ବାବା ସେବା କରିଥିଲେ ଏବଂ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରି ନମ୍ବର 1 ପଦକୁ ପ୍ରାପ୍ତ କଲେ, ସେହିଭଳି ସେବା କରିବାକୁ ହେବ। ଅବିନାଶୀ ଜ୍ଞାନରତ୍ନର ଦାନ କରି ଦୁଃଖୀ ମନୁଷ୍ୟମାନଙ୍କୁ ସୁଖୀ କରିବାକୁ ହେବ। ଏହି ପାଠପଢ଼ାକୁ ଭଲ ଭାବରେ ପଢ଼ିବାକୁ ହେବ। ଶିବ ବାବା ବରଦାନ ଦେଉଛନ୍ତି କି ସାଧନା ଏବଂ ସାଧନର ସନ୍ତୁଳନ ଦ୍ୱାରା ନିଜର ଉନ୍ନତି କରୁଥିବା ଆଶୀର୍ବାଦର ଅଧିକାରୀ ହୁଅ। ସାଧନ ଗୁଡ଼ିକୁ ଆଧାର କରିବା ପରିବର୍ତ୍ତେ ନିଜର ସାଧନା ଆଧାରରେ ସାଧନ ଗୁଡ଼ିକୁ କାର୍ଯ୍ୟରେ ଲଗାଅ। ନଚେତ୍ ଆଧାର ଦୋହଲିବା ସହିତ ଉମଙ୍ଗ ଉତ୍ସାହ ଏବଂ ପୁରୁଷାର୍ଥ ମଧ୍ୟ ଦୋହଲିଯିବ ବା ସ୍ଥିତି ମଧ୍ୟ ଦୋହଲିଯିବ। ତେଣୁ ଯଦି ସାଧନ ସହିତ ସାଧନା ରହିଥିବ, ତେବେ କାର୍ଯ୍ୟ କରିବା ସମୟରେ ଶିବ ବାବାଙ୍କର ଆଶୀର୍ବାଦ ଅନୁଭବ କରିହେବ। ଉମଙ୍ଗ ଉତ୍ସାହ ମଧ୍ୟ କମ୍ ହେବ ନାହିଁ, ସଦାକାଳ ପାଇଁ ବଜାୟ ରହିବ। ଯଦି ଅଗର ମଗର ଅର୍ଥାତ୍ ଯଦି ଓ କିନ୍ତୁର ଚକ୍କରରୁ ଦୂରେଇ ରହିବାକୁ ଚାହୁଁଛ, ତେବେ ବାବାଙ୍କ ସମାନ ଶକ୍ତିଶାଳୀ ହୁଅ। ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ସେହିଭଳି ତାଙ୍କ ସନ୍ତାନ ହିସାବରେ ତୁମେ ମାଷ୍ଟର ସର୍ବଶକ୍ତିମାନ ହେଇଯାଅ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ସେହି କଲ୍ୟାଣକାରୀ ପରମାତ୍ମା ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରି ନିଜକୁ ଶ୍ରେଷ୍ଠ କରି ଗଢ଼ି ତୋଳିବାର ଶ୍ରେଷ୍ଠ ପୁରୁଷାର୍ଥ କରି ଚାଲିବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।